ଓଲିଉଡ୍ ବିବାଦରେ ଅଭିନେତା ଅରିନ୍ଦମ ରାୟଙ୍କ ନୂଆ ସୋସିଆଲ ମିଡିଆ ପୋଷ୍ଟ। ବିବାଦର ସମାଧାନ କରିବା ପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ଅପିଲ କଲେ ଅରିନ୍ଦମ। ମନୋଜ ସାମ୍ବାଦିକ ସମ୍ମିଳନୀ କରି ବିବାଦରେ ଅଙ୍କୁଶ ଲଗାଇବାକୁ ଆହ୍ୱାନ କରିଛନ୍ତି ଅରିନ୍ଦମ। ଅରିନ୍ଦମ ମନୋଜ ମିଶ୍ରଙ୍କ ପତ୍ନୀ ମାନା ମିଶ୍ରଙ୍କ ବକ୍ତବ୍ୟର ଉଦାହରଣ ଦେଇ କହିଛନ୍ତି ଯେ ଆପଣ ବୟକଟ୍ କରାଇଛନ୍ତି। ମନୋଜ ମିଶ୍ରଙ୍କ କାକା ସେଥିରେ ସାମିଲ ଥିବା ମଧ୍ୟ କହିଛନ୍ତି ଅରିନ୍ଦମ। ଅରିନ୍ଦମ ଏହା ମଧ୍ୟ କହିଛନ୍ତି ଯେ ଆପଣ ବିବାଦକୁ ବଢ଼ାଉଛନ୍ତି ଏବଂ ଲୋକଙ୍କ ସମବେଦନା ନେବାକୁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଏହି ବିବାଦର ସମାଧାନ କରିବା ଦରକାର ବୋଲି ମନୋଜ ମିଶ୍ରଙ୍କୁ ଆହ୍ୱାନ ଦେଇଛନ୍ତି ଅରିନ୍ଦମ। ଫିଲ୍ମ ନିର୍ଦ୍ଦେଶକ ଜ୍ୟୋତି ଭାଇଙ୍କ ବୟାନକୁ ମଧ୍ୟ ଅରିନ୍ଦମ ନିନ୍ଦା କରିଛନ୍ତି। ଦୟାକରି ଆପଣ ସବୁ ବିବାଦରେ ଅଙ୍କୁଶ ଲଗାନ୍ତୁ ବୋଲି ମନୋଜ ମିଶ୍ରଙ୍କୁ ନିବେଦନ କରିଛନ୍ତି ଅରିନ୍ଦମ। ଓଲିଉଡ୍ କଳି ସମାଧାନ ହୋଇନଥିବା ବେଳେ ଅରିନ୍ଦମଙ୍କ ନୂଆ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ବସ୍ରେ ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଡ଼କ ପଥରେ ଗୁଡ଼ିଆଲିପଦର ଗ୍ରାମ ପଞ୍ଚାୟତର ବଳରାମପୁରରେ ପହଞ୍ଚିଲେ। କଳାହାଣ୍ଡିରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ସବୁଜ ପତାକା ଦେଖାଇ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀ ପ୍ରାୟ 13 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଅତ୍ୟାଧୁନିକ ଭବାନୀପାଟଣା ବସ୍ଷ୍ଟାଣ୍ଡର ଲୋକାର୍ପଣ ମଧ୍ୟ କରିଛନ୍ତି। ପରେ ଲକ୍ଷ୍ମୀ ବସ୍ ଯୋଗେ ସଡ଼କ ପଥରେ ଗୁଡ଼ିଆଲିପଦର ଗ୍ରାମ ପଞ୍ଚାୟତର ବଳରାମପୁରକୁ ଗସ୍ତ କରିଛନ୍ତି।
ଯାହାକୁ ପରିଦର୍ଶନ କରୁଛନ୍ତି।
ଜୟ ମା ମାଣିକେଶ୍ୱରୀ। ଆଜି କାଳାହାଣ୍ଡି ପ୍ରତିଷ୍ଠା ଦିବସ, ବହୁତ ଶୁଭ ଦିନ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଏହି ଅବସରରେ ମୁଁ ଆଜି ଆପଣମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ବହୁତ ଖୁସି। ଏଥିରେ ଜିଲ୍ଲାରେ ସବୁ ବସ୍ ଚାଲିବ। ଜିଲ୍ଲାର 63ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଏଥିରେ ଆପଣମାନେ ଗାଁରୁ ବ୍ଲକ ପର୍ଯ୍ୟନ୍ତ।
ଥିଲା ସୁଲଗ୍ନା।